ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର ବଡ଼ଗଡ଼ ସ୍ଥିତ ମା ଶ୍ୟାମାକାଳୀଙ୍କ ପୀଠସ୍ଥଳୀରେ ମାଙ୍କ 31ତମ ସ୍ୱତନ୍ତ୍ର ପୂଜା ଓ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଯେଉଁମାନେ ଖାଇପାରିବେ ଦୟାକରି ବାହାର କରନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଦୀପାବଳି ବା କାଳୀପୂଜା ଅବସରରେ ବଡ଼ଗଡ଼ ଉପର ସାହିଠାରେ ଥିବା ମା ଶ୍ୟାମାକାଳୀଙ୍କ ବୀଜସ୍ଥଳୀଠାରେ 3 ଦିନ ବ୍ୟାପୀ ଅଭିଜ୍ଞ ପୁରୋହିତମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଅତି ଭକ୍ତିପୂତ ଭାବରେ ଆୟୋଜନ କରାଯାଇଥିଲା। ଆୟୋଜିତ ମାଙ୍କ ଏହି ପୂଜା ଅବସରରେ ଆଖପାଖ ଅଞ୍ଚଳର ପ୍ରାୟ 4000ରୁ ଅଧିକ ଭକ୍ତଗଣ ଯୋଗଦାନ ପୂର୍ବକ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ କରିଥିଲେ। ଏହି ଉପଲକ୍ଷେ ମଧ୍ୟ ଏକ ଭକ୍ତିରସାତ୍ମକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। Team today flash.
ଟିକେ ଆପଣଙ୍କର ପରିଚୟ କୁହନ୍ତୁ।
ଆମର ପରିଚୟ, ମୋର ପରିଚୟ ହେଲା ଶ୍ରୀ ବାବାଚରଣ ରଥ। ଏ ଭୁବନେଶ୍ୱର ରହିବା ପରେ ହେଲା 35 ବର୍ଷ। 30 ବର୍ଷ ଭିତରେ ରହିଲା ପରେ ମା ବାପାଙ୍କର ପ୍ଲଟରୁ ମା ଶ୍ୟାମାକାଳୀ ଉଦ୍ଧାର ହେଇଥିଲେ। ଉଦ୍ଧାର ହେଲା ପରେ ସେ ଖୋଜି ଖୋଜି ପାଇନଥିଲେ। ମୋତେ ରାଜନା କଲୋନୀ ଭଡ଼ା ଥିଲି, ମୋତେ ଆଣିକି ପହଞ୍ଚେଇଲେ। ପହଞ୍ଚେଇଲା ପରେ ଆଜି ଦୀର୍ଘ 31 ବର୍ଷ ହେଲା ଏ ପୂଜା କରି ଆସିଛି। ପୂଜା କଲା ପରେ ସେ ଦୀର୍ଘ ତାପରେ ଆସ୍ତେ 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 ତାଙ୍କର ଆଡ଼ଭାନ୍ସ କଲା ପରେ ପ୍ରତ୍ୟେକ ବର୍ଷ ପୂଜା ଅନୁଷ୍ଠିତ 3 ଦିନ ହେଉଛି। ପ୍ରଥମ ଦିନ ବିଲ ନିବାସ, ଜଳୋତ୍ତୋଳନ, ମାଆଙ୍କର ନ୍ୟାସ, ସୂର୍ଯ୍ୟ ପୂଜା ଏମିତି ହେଉଛି, ସନ୍ଧ୍ୟା ଆଳତୀ। ଆସ୍ତେ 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 ଦୀର୍ଘ 20 ବର୍ଷ ଭିତରେ ପ୍ରାୟ 3000 4000 ଲୋକଙ୍କୁ ଦିଆହେଉଛି। ଚାଲିଛି, ବଢ଼ି ବଢ଼ି ଚାଲିଛି ମାଆଙ୍କର କରୁଣା ଆଉ।
ଆଜିର ଦିନ କ'ଣ ମାଙ୍କର?
ଆଜି ହେଲା ତାଙ୍କର ତୃତୀୟ ଦିବସ। ପୂର୍ଣ୍ଣାହୁତି 10ଟାରେ ହେବ। 10ଟା ପରେ କଳସ ବିସର୍ଜନ ହେଇକରି ସ୍ଥାପନା ହେବ।
ମୁଁ ଉମାଶଙ୍କର ପଟ୍ଟନାୟକ, ପିତା ସ୍ୱର୍ଗତ ରାଜକିଶୋର ପଟ୍ଟନାୟକ। ଏଠି 8/5/93 ମସିହା ରାତ୍ର 8ଟା 45 ମିନିଟରେ କାନ୍ଥ ତଳୁ ମାଆଙ୍କର ଉଦ୍ଧାର କରାଗଲା। ସିଏ ହେଉଛନ୍ତି ଦକ୍ଷିଣାର୍ଜୁନ ମୂର୍ତ୍ତି, 1 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ଉଦ୍ଧାର ହେଲେ। ସେଇ ଦିନଠାରୁ ନିଜସ୍ୱ ଖର୍ଚ୍ଚରେ ନିଜ ପଇସା କାଟିକି ଗୋଟେ ଛୋଟିଆ ମନ୍ଦିରଟେ କଲୁ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ, ଆଜି 31 ବର୍ଷ ହେଲା ଏ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ 4 ଦିନ ଧରି ଯଜ୍ଞ ହୋମ ଏବଂ ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଚାଲିଛି। ଏବଂ ସେ ସମ୍ପର୍କରେ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରିବା ବ୍ୟବସ୍ଥା କରାଯାଇଛି। ତାଠାରୁ ଆମେ କିଛି ଗ୍ରହଣ କରୁନାହୁଁ। ଯାହା ମାର ଦୟା, ସେଇ ଅନୁସାରେ ଆମେ ଚାଲିଛୁ। ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କର ସହଯୋଗ ସହାନୁଭୂତିରେ ଅଞ୍ଚଳବାସୀଙ୍କର ଉନ୍ନତି ହେବା ପାଇଁ ସର୍ବଦା କାମ ଆମର। ଆମେ କେବେ ନିଜ ପାଇଁ କେବେ କିଛି ମାଗିନାହୁଁ କି ସବୁବେଳେ।
କହିବି, 2 ଦିନ ପର୍ଯ୍ୟନ୍ତ କୋଉଠି ବି କୌଣସି ଅସୁବିଧା ହେବନି, କିଛି ମାଗିବୁ ନାହିଁ କିଛି କାହାକୁ ଏବଂ କାହାଠାରୁ ଦାନ କିଛି ଗ୍ରହଣ କରିବୁ ନାହିଁ। ନିଜେ ଯାହା କରିବୁ, ଯେଉଁଦିନ ମାଗିବୁ ସେଇଦିନ ସବୁ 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 ଦେଇଦେବୁ, କିନ୍ତୁ କାହାକୁ ମାଗିବୁ ନାହିଁ। ଲୋକମାନଙ୍କର ମଙ୍ଗଳ କାମନା ହେବ, ସବୁବେଳେ ଲୋକ ପାଇଁ ଭଲରେ ରହନ୍ତୁ, ଲୋକ ନିରୋଗ ରୁହନ୍ତୁ ଏବଂ ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହଉ ଏବଂ ସେଇ ବିଶ୍ୱାସ ନେଇକି ତୁ ଆଗେଇ ଚାଲ, ଦେଖିବୁ ଦିନେ ନା ଦିନେ ଇଏ ହେଉଛି ପୀଠସ୍ଥଳୀ, ଇଏ ହେଉଛି ମୋର ବିଜୟସ୍ଥଳୀ। ତେଣୁ କୌଣସି ଅସୁବିଧା ହେବ ନାହିଁ, ସବୁ ଦୂର ହେଇଯିବ, ଲୋକଙ୍କର ବହୁତ ଉନ୍ନତି ହେବ ଏବଂ ଲୋକମାନେ ନିରୋଗ ହେବେ। ତାଙ୍କ ବ୍ୟବସ୍ଥା ମୁଁ କରିବି, କିନ୍ତୁ କାହାକୁ କିଛି ମାଗିବୁ ନାହିଁ। ମୋର ମନ୍ଦିର କଲେ ତୁ କରିବୁ, ଯାହା ଭୋଗ ରାଗ ଯାହା ବି ହେବ ତୁ ନିଜେ କରିବୁ, କିନ୍ତୁ କାହାଠାରୁ କିଛି ଗ୍ରହଣ କରିବୁ ନାହିଁ। ଏମିତି ଚାଲିଛି, ମାଆର କରୁଣାରେ ଚାଲିଛି।
ଆଜିର ଦିବସଟି କ'ଣ ମାଙ୍କର?
ଚୟନ ବାର୍ଷିକ ଉତ୍ସବର ବାର୍ଷିକ 31 ବର୍ଷ, 30 ବର୍ଷ ସରିକି 31 ବର୍ଷ ପଦାର୍ପଣ କରୁଛି ଆଜି ଚାଲିଛି ଆଉ ଚାଲିଛି ମାଆର।
କେତେ ଲୋକଙ୍କର ପ୍ରାୟ ପ୍ରସାଦ ସେବନର ବ୍ୟବସ୍ଥା ରହିଛି?
4000 ଲୋକଙ୍କର।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.